ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଯବାନ ଗୁରୁତର ହୋଇଛନ୍ତି। ଯବାନମାନେ କମ୍ବିଂ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ସମୟରେ ତାଡ଼ମେଟୋଲା ଜଙ୍ଗଲ ରାସ୍ତାରେ ମାଓବାଦୀ ବିସ୍ଫୋରଣ କରିଛନ୍ତି। ଆହତ ଯବାନଙ୍କୁ ଉଦ୍ଧାର କରିବା ଲାଗି ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନ ପହଞ୍ଚିଛନ୍ତି। ଏ ଗୋଟେ ଘଟଣା ଘଟିଛି, ମାତ୍ର ଖବର ଆସିଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ 5 ଜଣ ଯବାନ ଗୁରୁତର ହୋଇଛନ୍ତି। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, ପୁରା ଖବର କ'ଣ?
ମନୋଜ, ଦେଖନ୍ତୁ, ଯୋଉ ଛତିଶଗଡ଼ ଯୋଉ ସୁକୁମା ଜିଲ୍ଲାର ଯୋଉ ବୁର୍କାପାଲ କ୍ୟାମ୍ପ ରହିଛି, ସେ କ୍ୟାମ୍ପର 206 ବାଟାଲିୟନ ଯୋଉ ରହିଛନ୍ତି, କୋବ୍ରା ବାଟାଲିୟନ, ସେ ବାଟାଲିୟନର ଯବାନ ମାନେ ଗତକାଲି ଯୋଉ କମିଂ ଅପରେସନ ପାଇଁ ଯାଇଥିଲେ, ତାଡ଼ମେଟଲା ଜଙ୍ଗଲରେ ସେମାନେ କମିଂ ଅପରେସନ କରୁଥିଲେ, ଯାହାକି ତାଙ୍କର ଯୋଉ ବୁର୍କାପାଲ କ୍ୟାମ୍ପ ଠାରୁ ମାତ୍ର 6 କିଲୋମିଟର ଦୂର ରହିଛି। ତେବେ ଦିନ ତମାମ ସେମାନେ ଯୋଉ କମିଂ ଅପରେସନ ସାରିବା ପରେ ରାତିରେ ଯେତେବେଳେ ସେମାନେ ଫେରୁଥିଲେ, ଗଭୀର ରାତିରେ ସେ ନକ୍ସଲ ମାନେ ଯୋଉ ସେମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଡ଼ମେଟଲା ଯୋଉ ଜଙ୍ଗଲ ରାସ୍ତାରେ ସେମାନେ ଏକ ବଡ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯେଉଁଥିରେ ପାଖାପାଖି ଯୋଉ 10 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ବର୍ତ୍ତମାନ ଆମ ପାଖରେ ସୂଚନା ଆସି ପହଞ୍ଚିଛି ମନୋଜ। ଏବଂ ସେ ଯୋଉ 10 ଜଣଙ୍କ ମଧ୍ୟରେ 2 ଜଣ ଯୋଉ ବରିଷ୍ଠ ଅଧିକାରୀ ମଧ୍ୟ ରହିଥିଲେ ଏବଂ ସେ ଯୋଉ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଜଣେ ଯୋଉ କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ରହିଥିଲେ, ଯାହାଙ୍କ ନାଁ ରହିଛି ନୀତିନ ଯୋଉ ଭାଲେରାଓ। ତାଙ୍କର କିଛି ସମୟ ପୂର୍ବରୁ ସେ ଶହୀଦ ମଧ୍ୟ ହେଇଥିବାର ଖବର ଆମ ପାଖରେ ପହଞ୍ଚି ଯାଇଛି ଏବଂ ଯୋଉ ଗୁରୁତର ମାନଙ୍କୁ ଯୋଉ ବାୟୁସେନାର ହେଲିକପ୍ଟର ଯୋଗେ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି ମନୋଜ।
ବିଲକୁଲ, ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ଜଣେ ଶହୀଦ ହୋଇଛନ୍ତି। ରଞ୍ଜିତ, ଜଣେ 5 ଯବାନ ଗୁରୁତର ଥିଲେ, ଜଣେ ଶହୀଦ ହେଲେ, ଆଉ 4 ଜଣଙ୍କୁ ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି।
ମନୋଜ, ଦେଖନ୍ତୁ, ଯାହା ପୂର୍ବରୁ ସୂଚନା ଥିଲା କି 5 ଯବାନ ଯୋଉ ଗୁରୁତର ହେଇଥିଲେ, କିନ୍ତୁ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ଯେହେତୁ ଗଭୀର ରାତିରେ ଘଟଣାଟି ଘଟିଥିଲା, କାହାରି ପାଖରେ ସଠିକ ତଥ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ୟ ଯବାନ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସକାଳୁ ସକାଳୁ ଏବଂ ସେଠାରେ ପହଞ୍ଚିବା ପରେ ଯାହା ସ୍ଥିତି ଦେଖୁଛନ୍ତି, ଘଟଣାରେ 10 ଜଣ ଯବାନ ଯୋଉ ଆହତ ହେଇଥିବାର ବର୍ତ୍ତମାନ ଖବର ଆସୁଛି। 10 ଜଣଙ୍କ ମଧ୍ୟରେ 2 ଜଣ ଅଧିକାରୀ ରହିଛନ୍ତି, କୋବ୍ରା ବାଟାଲିୟନର ଅଧିକାରୀ। ସେମାନଙ୍କ ମଧ୍ୟରୁ ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯିଏ ହଉଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର, ଯିଏ ହଉଛନ୍ତି ଯେ ନୀତିନ ଭାଲେରାଓ, ସିଏ ଶହୀଦ ମଧ୍ୟ ହେଇଯାଇଛନ୍ତି ଘଟଣାସ୍ଥଳରେ। ବାକି ଅନ୍ୟ ଜଣେ ମାନେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ଏବଂ 8 ଜଣ ଯୋଉ ଥିଲେ ଗୁରୁତର, ସେମାନଙ୍କୁ ଯୋଉ ସ୍ଥାନାନ୍ତର କରାଯାଇଛି, ଯୋଉ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର ବର୍ତ୍ତମାନ କରାଯାଇଛି।
ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୋଟେ ଅଘଟଣ ଘଟିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମାରେ ଏବଂ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଗୁରୁତର ହୋଇଛନ୍ତି। ଏ ସଂଖ୍ୟା ପ୍ରାଥମିକ ଭାବେ ଆମ ନିକଟରେ ସୂଚନା ରହିଥିଲା 5, କିନ୍ତୁ ଆମ ପ୍ରତିନିଧି ବର୍ତ୍ତମାନ ଏ ସଂଖ୍ୟା 10 କହୁଛନ୍ତି। 10ରୁ ଜଣେ 2 ଉଚ୍ଚ ଅଧିକାରୀ ଯେଉଁମାନେ ସେ ଟିମ୍ରେ ଥିଲେ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଆସିଷ୍ଟାଣ୍ଟ କମାଣ୍ଡର ର୍ୟାଙ୍କର, ସେ ଶହୀଦ ହୋଇଛନ୍ତି। ଏ ଖବର ମଧ୍ୟ ଆସୁଛି। ଅନ୍ୟମାନଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି।